ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ପ୍ରେମୀଙ୍କ ପାଇଁ ବଡ଼ ସୂଚନା। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚୁଛି ସୁନା ଦାମ। ତେବେ ଜାଣିବା ଆପଣଙ୍କ ସହରରେ ଆଜି କେତେ କମିଛି ସୁନା ଏବଂ ରୂପା ଦାମ। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦାମ। ଭୂ ରାଜନୈତିକ ଅସ୍ଥିରତା, ଆମେରିକା ଫେଡେରାଲ ରିଜର୍ଭର ସୁଧ ହାର ହ୍ରାସ ଏବଂ ବିଶ୍ୱ ବଜାରରେ ଅନିଶ୍ଚିତତା ମଧ୍ୟରେ ଏହି ଧାତୁ ଦରରେ କ୍ରମାଗତ ବୃଦ୍ଧି ଏବଂ କମ୍ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଏହା 76,000 ଟଙ୍କା ଉପରେ ରହିଛି। ରିପୋର୍ଟ ମୁତାବକ 24 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 76,950ରେ ପହଞ୍ଚିଛି। ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ ଭଳି ବଡ଼ ସହରରେ ଏହି ଦର ବୃଦ୍ଧି ଘଟିଥିବା ବେଳେ ଅନ୍ୟ ସହରରେ କମିଥିବା ଲକ୍ଷ୍ୟ କରାଯାଉଛି। ଚଳିତ ବର୍ଷ ଏଯାବତ୍ ସୁନା ଦର 11,000 ଟଙ୍କାରୁ ଅଧିକ ବଢ଼ିଛି। ବିଶେଷଜ୍ଞଙ୍କ ଅନୁମାନ, ବର୍ଷ ଶେଷ ସୁଦ୍ଧା ଦର 78,000 ଟଙ୍କା ଛୁଇଁପାରେ। ଅନିଶ୍ଚିତତା ମଧ୍ୟରେ ସୁନାକୁ ନିବେଶର ସୁରକ୍ଷିତ ମାଧ୍ୟମ ଗଣନା କରିଥାନ୍ତି ନିବେଶକ। ସୁନାର ଦାମ ଗତ ସେସନରେ 1% ଅଧିକ ବଢ଼ିବା ପରେ ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସ୍ପଟ୍ ସୁନା ମୂଲ୍ୟ 0.3% ବୃଦ୍ଧି ହୋଇ ଏକ ଆଉନ୍ସ ପିଛା $2,665ରୁ ଅଧିକ ରହିଛି। ତେବେ ଏହାରି ଭିତରେ ସୁନା ପ୍ରେମିକ ପାଇଁ ଆସୁଛି ବଡ଼ ଖବର। ସପ୍ତାହ ଆରମ୍ଭରେ ସୁନା ଗ୍ରାହକଙ୍କୁ ମିଳିଲା ଖୁସି ଖବର, 1000 ଟଙ୍କା କମିଛି ଦର। ତେବେ ଆଜି ସୁନା ଓ ରୂପା ହାରରେ ସାମାନ୍ୟ ହ୍ରାସ ଘଟିଛି। ଇଣ୍ଡିଆନ୍ ବୁଲିୟନ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ଅନୁଯାୟୀ ଆଜି 1000 ଟଙ୍କା ହ୍ରାସ ପାଇଛି ସୁନା ଦର। ସେପରି ରୂପା ମୂଲ୍ୟ ହ୍ରାସ ପାଇ 91,500 ଟଙ୍କା କିଲୋଗ୍ରାମ ପିଛା ରହିଛି।